କଟକ ଷ୍ଟାଡିୟମ ନିକଟରେ ହସୁଛି ନାନା ପ୍ରକାରର ଫୁଲ ଗଛ। ରଙ୍ଗ ବେରଙ୍ଗର ଫୁଲରେ ଭରିଯାଇଛି ଷ୍ଟାଡିୟମ ନିକଟରେ ଥିବା ନର୍ସରୀ। ଦେଖିଲେ ମନକୁ ଆତ୍ମସନ୍ତୋଷ ମିଳୁଛି ଆଉ ମନ ପ୍ରଫୁଲ୍ଲିତ ହୋଇଉଠୁଛି। ଖାଲି ଫୁଲ ଗଛ ନୁହେଁ, ଫଳ ଗଛର ଚାରା ବି ଏଠାରେ ମିଳୁଛି। ଏଠାରେ ଦେଶୀ ଫୁଲ ସହ ନାନା ପ୍ରକାରର ବିଦେଶୀ ଫୁଲର ପସରା ମଧ୍ୟ ମେଲିଛି। ଗେଣ୍ଡୁ, ଟଗର, ମନ୍ଦାର, ଜିନିଆ, ଲିଲି, ବିଭିନ୍ନ ରଙ୍ଗର ଗୋଲାପ ଭଳି ବହୁ ଦେଶୀ ଓ ବିଦେଶୀ ଫୁଲ ଗଛ ମଧ୍ୟ ଦେଖିବାକୁ ମିଳୁଛି।
ବାରବାଟୀ ଷ୍ଟାଡିୟମ ପାଖରେ ଗଛ ଦୋକାନରେ ସବୁ ପ୍ରକାର ଗଛ ମିଳୁଛି। ଗୋଲାପ, ମନ୍ଦାର, ଟଗର, ତରାଟ, ଜୁଇ, ଜାଇ, ହେନା ସବୁ ପ୍ରକାର ଗଛ ମିଳୁଛି। ଖୁବ୍ କମ୍ ପଇସାରେ ମିଳୁଛି। ଭଲ କ୍ୱାଲିଟି ଗଛ ଆପଣମାନେ ଲଗେଇବେ, ଫୁଲ ଫୁଟିବ, ପରିବେଶକୁ ସୁସ୍ଥ ରଖନ୍ତୁ ଆଉ ଭଲ ରହିବ ଗଛ। ଭଲ ଭଲ ଗଛ ଅଛି। ବାହାରୁ ବିଦେଶୀ ଭଲ ଭଲ ଗଛ ଅଛି। ଅର୍କିଡ, କ୍ୟାମେଲିଆ, ଏଜେଲିଆ ସବୁ ଗଛ ମିଳେ ଏଇଠି। ଗଛ ସବୁ କମ୍ ରେଟ୍, କମ୍, ବେଶୀ ରେଟ୍ ନୁହେଁ ହେଲା। ଅଳ୍ପ ରେଟ୍ ଗଛ ବିକ୍ରି ହୁଏ। ଭଲ ଭଲ କ୍ୱାଲିଟି ଗଛ ବିକ୍ରି ହୁଏ।
ମୁଁ ଷ୍ଟାଡିୟମ ପାଖକୁ ଆସିଥିଲି। ଏଠି ଭେଳିକି ଭେଳିକି ଗଛ ବିକ୍ରି ହେଉଛି। ମୁଁ ଦେଖିଲି, ମୁଁ ଗୋଟେ ତୁଳସୀ ଗଛ ନେଲି ଘରେ ଲଗେଇବା ପାଇଁ। ବିଭିନ୍ନ ପ୍ରକାର ଗଛ, ଏବେ ଶୀତ ଦିନ, ବିଭିନ୍ନ ପ୍ରକାର ଭେରାଇଟିର ଗଛ ମିଳୁଛି। ତେଣୁ ଗଛ ସମସ୍ତେ ନେଇକି ଲଗାନ୍ତୁ। ଗଛ ହେଉଛି ମଣିଷର ଜୀବନ। ତେଣୁ ଗଛ ଲଗେଇବା ସମସ୍ତଙ୍କ ବାଡ଼ିରେ ଏଇଟା ବହୁତ ଭଲ।
ତେବେ ଶୀତଦିନ ଆରମ୍ଭ ହୋଇଥିବାରୁ ନର୍ସରୀ ଆଗରେ ଜମିଛି ଗ୍ରାହକଙ୍କ ଭିଡ଼। ପକେଟକୁ ସୁହାଇଲା ଭଳି ଦାମରେ ଗଛ ମିଳୁଥିବାରୁ ଏଠି ଲୋକଙ୍କ ଭିଡ଼ ଜମିଛି। ଯେଉଁ ଗଛର ମୂଲ୍ୟ ବଜାରରେ 200 ଟଙ୍କା ରହିଛି, କଟକ ଷ୍ଟାଡିୟମ ପାଖରେ ସେଇ ଗଛ ମାତ୍ର 100 ଟଙ୍କାରେ ମିଳୁଛି। ତେବେ ନିଜ ଘରର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ କିଏ ଶୋ ଗଛ କିଣି ନେଉଛି ତ କିଏ ନିଜ ବଗିଚାର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଗୋଲାପ, ସେବତୀ, ମଲ୍ଲି କିଣି ନେଉଛି। ଫୁଲ ଗଛ ସାଙ୍ଗରେ ଆମ୍ବ, ପିଜୁଳି, ଲେମ୍ବୁ, କମଳା, ଅମୃତଭଣ୍ଡା ଭଳି ଫଳ ଗଛ ମଧ୍ୟ ନିଜ ଘରକୁ କିଣି ନେଉଛନ୍ତି ଗ୍ରାହକ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଠାରେ ବଜାର ଦାମଠାରୁ ବହୁ କମ୍ ଦାମରେ ଭଲ ଭଲ ଚାରା ଗଛ ମିଳୁଛି। ତେଣୁ ଦୂରଦୂରାନ୍ତରୁ ଲୋକେ ଦୌଡ଼ି ଆସୁଛନ୍ତି ଆଉ ନିଜ ମନପସନ୍ଦର ଚାରା ଗଛ କିଣି ନେଉଛନ୍ତି। କଟକରୁ ସରୋଜ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।